ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ ଆପଣମାନକେ ସ୍ୱାଗତ। ଆଉ ମୁଇଁ ଗଲା ଭିଡ଼ିଓରେ କହିଦେଇଛେଁ ଆପଣମାନକେ, ମୁଇଁ ପୁରା ସରି ମାଗୁଛେଁ, ସରି କହୁଛେଁ। ଆଉ ମୁଇଁ ଯେତେବେଲେ କହିଥିଲି ଯେନ୍ ଏଇଟା ଜାହାଜର 2070 ବୋଲି ଦେଇଛେଁ, 2070 କି 71 କହିଦେଇଛେଁ, ସରି ହେଥିର୍ ଲାଗି କହୁଛେଁ। ଏଇଟା 1970 ନା 71 ମୁଇଁ ବି ଠିକ୍ ଜାଣି ନି ପାରବାର୍।
ଡ୍ରେସ୍।
ଆଉ ମତେ ଏଇଟା ବୋଲେ ଆପଣମାନକେ ପୁରା ଦିଲ୍ ସେ ସରି କହୁଛେଁ, ସେଟା ଭୁଲରେ କହିଦେଲି ବୋଲେ ଆଉ ନି ଦେଖିପାରିଲି ନା, ଚେକ୍ କର୍ସି ବି କରିପାରି, ସେଟା ବାହାରିଗଲା, ମୁଇଁ ଜଣା ବି ନି ପାଇଲି।
ଅଫର ପ୍ରାଇସ୍ ତିନିଟା।
ଆଉ ଲଜ୍ରେ ଥିନୁ ଏଇଟା। ଆଉ ତାପରେ ନିନିର ମସ୍ତି। ଆଉ ଏଇଟା ହଉଛି ବଜାର, ଏଇଟା ସୁପର ମାର୍କେଟ, ଏଇଟା ବିଶାଖାପଟନମର ଡ୍ରେସ୍ ମାନେ। ଆପଣମାନେ କେବେ ଆସିବେ ବେଲେ ଇଆଡ଼େ ବୁଲି ଆସିବେ। ଆଉ ସବୁ ଡ୍ରେସ୍ ମାନେ ଦେଖୁଥିନୁ, ବାକି ମତେ ଗୁଟେ ବି ପସନ୍ଦ ଏଥର ଭଲ୍ ଭଲ୍ ନେଇଥିର୍, ବେଶୀ ପସନ୍ଦ ଏକା ନେଇଥି। ଆଉ ଏନେ ବି ଡ୍ରେସ୍ କପଡ଼ା ମାନେ ମିଲସି ବେଶୀ। ଏଇଟା ଦେଖେଇଛେଁ ଆପଣମାନକେ, ଯଦି ଯିବେ ବେଲେ ଦେଖିବେ ଆଉ କହିବେ। ଏଇଟା ଯିବେ ବେଲେ ଆପଣମାନେ ଯିବେ, ଯଦି ବିଶାଖାପାଟନମ ଯିବେ ବେଲେ। ଆଉ ତାପରେ ଏଇଟା ସି ବିଚ୍ର, ଏଇଟା ଜାହାଜର ପହେଲା କରି ଆମେ ଯାଇଥିନୁ ଯେତେବେଲେ ଜାହାଜ ଏଇଟା ଦେଖି ଦେଖବାର୍ ଲାଗି, ସେତେବେଲେ ବନ୍ଦ ଥିଲା। ଏଇଟା ସେ ଟାଇମ୍ର ଏଇଟା ଭିଡ଼ିଓ ନିନି କରିଥିଲା, ନିନି ଆଉ ମସ୍ତି କରୁଥିଲା, ସେଟା କରିଥିଲି। ତାପରେ ଯେନ୍ ପଛେ ସେଟା ବନ୍ଦ ଥିଲା ବେଲକେ ପଛେ ଫେର୍ ଲଜ୍କେ ଯାଇକରି ଫେର୍ ଏଇଟା ଆସିକରି ଆମେ ଲଜ୍ ଛାଡ଼ଲୁ। ତାପରେ ସି ବିଚ୍କେ ଆସିଥିନୁ ଆଉ ଥରେ। ଏଇଟା ଆଗରଟା, ଏଇଟା ଲଜ୍ ଆଗର ଫଟୋଟା। ସେ ମସ୍ତ କରୁଥିଲା, ପାନ୍କେ ଡରୁଥିଲା, ଆ ଆ ବୋଲିକରି ପାନ୍କେ ଡରୁଥିଲା, ଫେର୍ ଯାଉଥିଲା। ଏନ୍ତା କରି କରି ପୁରା ସେ ବହୁତ ମଜା କରିଛେ। ଆଉ ନେଇ କହନା, ଖାଲି ଗୁଟେ 2 ଦିନ ରହିନୁ, ଗୁଟେ ଏଇଟା ହେନେ ଗଧା ପଧା କଲେ ବହୁତ ଭଲ୍ ଲାଗ୍ସି, ବହୁତ ମଜା ଲାଗ୍ସି।
ତେଲୁଗୁ କଥା ହଉଛନ୍ ପରା।
ଆମର ଆଜ୍ଞା ତେଲୁଗୁରେ କଥା ହଉଛନ୍, ତାକର କଥା ବୁଝୁଛନ୍ ବୋଲେ କମେଣ୍ଟରେ ଜଣାବେ କାଣା କାଣା କହୁଛନ୍ ଯେ। କହ କହ।
అన్నా।
అయ్యో అన్నా.
ఏడుపు నాడుపు ఏడుపా।
ଆଉ ନିନିର ଡ୍ୟାନ୍ସ ଦେଖନ୍, ସେ ନାଚୁଛେ, ପୁରା ଖୁସିରେ ପୁରା ନାଚୁଛେ ସେ, ପୁରା ମସ୍ତି ନା ତାହାକେ ବୁଲାବୁଲି ବେଶୀ। ଆଉ ଦି ବାପର ଟିକେ ଦେଖନ୍, ଦି ବାପ ଝିର ଷ୍ଟାଚୁ ଅଛେ ଯେନ୍ ସେନେ ବନା ହେଇଛି, ସେଟାକେ ଦେଖିକରି ଏଇଟା କରୁଥିଲେ। ଦେଖନ୍, ଏଥିରେ ଗୋଟେ ଗାଁରୁ କରିଛେ, ସେଟାକେ ଦେଖିକରି କରୁଥିଲେ। ଆଉ ଏଟା ସନ୍ଧ୍ୟାରେ ଲଜ୍ ଛାଡ଼ିକରି ଯେତେବେଲେ ଆମେ ହେନୁ ଆସୁଥିନୁ, ସେଟା ଚାଲି ଚାଲି ଆସୁଥିନୁ ବେଲକେ ପୁରା ଥକି ଯାଇଥିଲେ ଆଜ୍ଞା। ଆମେ ପଲେଇ ଆସିନୁ ନିନି ଆଉ ମୁଇଁ କରି। ଆଜ୍ଞା ପଛେ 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 ମୁଇଁ ବଇସି ଆର୍ ଯିମି ବୋଇଲେ, ବେଗ୍ ଥିଲା ସେଥିର୍ ଲାଗି। ଆଉ ସି ବିଚ୍ରେ ଆସିକରି ଟାଇମ୍ ବେଲେ ଆମର୍ ଟ୍ରେନ୍ ଥିଲା 9 ବଜେ, ଆଉ ଆମେ ଲଜ୍ ଛାଡ଼ନୁ 5 ଏଇଟା 4 ବଜେ। ଆଉ ସେ ଜାହାଜ ନିକେ ଗନୁ, ହେନେ ଘଣ୍ଟେ ଲାଗଲା। ଏନ୍ତା ଏନ୍ତା କରି କରି ଆମର୍ ପୁରା ଟାଇମ୍ ପାସ୍ ହେଇଗଲା ସି ବିଚ୍ରେ। ଖାନା ପିନା ସବୁ ଏଇଟା କଲା ବେଲକେ 2 ଘଣ୍ଟା ଏଇଟା ଜଣା ନାଇଁ ପଡ଼ଲା କେତେବେଲେ ଯେ ଜଣା ବି ନାଇଁ ପଡ଼ଲା, 2 ଘଣ୍ଟା ରହିଗନୁ।
अरे, पैर को थोड़ी साइड कीजिए।
ଆଉ ଏଇନା ବସିକରି ଏକା ବହୁତ ଥଣ୍ଡା, ବହୁତ ଥଣ୍ଡା ଲାଗୁଥିଲା, ମସ୍ତ ପୁରା ଲାଗୁଥିଲା। ଆଉ ଏଇଟା ଟିକେ ଇନେ ବସି ବସି ବହୁତ ଭଲ ଲାଗ୍ସି। ସି ବିଚ୍ରେ ବସିଥିବ, ସମସ୍ତଙ୍କୁ ଦେଖୁଥିବ ଆଉ ସମୁଦ୍ରର ସେ ପାଣି। ଆଉ ସି ବିଚ୍ରେ ଅଛୁ ଆମେ, ନିନି ଆଉ ମୁଇଁ। ଆଜ୍ଞା ବି ଅଛନ୍, ଆଜ୍ଞା ସେ ସାଇଡ଼୍ରେ ବସିଛନ୍ ଆଉ ନିନି ମସ୍ତି କରୁଛେ। ଫିକି ଦେ ନା, ଫିକି ଦେ। ବହୁତ ଥଣ୍ଡା ଲାଗୁଛି ପୁରା, ବହୁତ ଭଲ ଲାଗୁଛି। ଆଉ ଏଟା ପୁରା ଅନ୍ଧ୍ରିଆ ଅନ୍ଧ୍ରିଆ ହେଇ ଆସୁଥିଲା। ପୁରା 2-3 ଘଣ୍ଟା ପୁରା ରହିଗନୁ ପୁରା ମସ୍ତରେ ପୁରା। ଆଉ ରାତିର ସିନ୍ ପୁରା ଏଇନେ ଆଉ ଆରୁ ବଢ଼ିଆ। ଯେତେ ଅନ୍ଧାର ହେଇ ଆସୁଥିବା, ହେତ୍କି ଲୋକ୍ ବି ଇଟା ଆସୁଥିସନ୍ ବିଚ୍କେ ଦେଖି ବୁଲି, ସମସ୍ତେ ମଜା କରୁଥିସନ୍।
ସମସ୍ତଙ୍କର ଇଆଡ଼େ ତ ଆଉ ବାହାରର ଲୋକ ବି ଆସିଥିସନ୍, ସମସ୍ତେ ପ୍ରାୟ ଆସିଥିସନ୍। ଆଉ ଏଇଟା ନିନିର ମସ୍ତି, ନିନି ଘର ବନଉଛେ। ଲାଷ୍ଟରେ ସେଟା ସରିଗଲା, ଯେନ୍ ଫୁଗା ଯେନ୍ ଉଡ଼ଉଥିଲା ସେଟା ଲାଷ୍ଟରେ ସରିଗଲାକେ ସେ ଘର ବନଉଛେ ଆଉ ମନ୍ଦିର ବନଉଛେ, କାଁ କାଣା ମାନେ ସେ କରୁଥିଲା। ଆଉ ଏଟା ସୁଟ୍ କରୁଥିଲି, ଆଉ କିଛି ନାଇଁ ଆଜ୍ଞା, ନାଇଁ ତମେ ଯାଅ ବୋଇଲେ। ଆଉ ସେ ଏଇଟା ଗୋଟେ ପାଖେ ସେ ଯେନେ ସେ ଚାଉମିନ ଖାଇଲେ ସେନେ ଏଇଟା ବସିଛନ୍ ବେଗ୍ ମାନେ ଏଇଟା କରି। ଆଉ ଆମେ ଦୁଇ ମା ଝିଅ ଆସିକରି ପୁରା ଏଇନେ ବସିକରି ପୁରା ଥଣ୍ଡା ଥଣ୍ଡା ହାୱା ତ ଖାଇବା ହଉଥିଲା। ବାକି ବହୁତ ପୁରା ଭଲ ଲାଗୁଥିଲା। ନିନିର ଖେଲ ଦେଖୁଥିଲି ମୁଇଁ ଆଉ ସବୁଆଡ଼େ ଯାହା ନଉଥିଲି, ଚାହା ଟିକେ ପିଉଥିଲି।
ନମସ୍କାର। ଏବେ ପୁରା 6 ବାଜିଗଲା। ସି ବିଚ୍ରେ ଟାଇମ୍ କଟେଇ କଟେଇ ପୁରା 4 ବଜେ ଏଇଟା ଲଞ୍ଚ ଛାଡ଼ଲୁ ଆଉ ସି ବିଚ୍ ଆଡ଼େ ବୁଲି ଆସିଲୁ। ଆଉ 6 ବାଜିଗଲା, ଏବେ ଯିମା, 9 ବଜେ ଟ୍ରେନ୍ ଅଛି। ସରିଲା ଟ୍ରିପ୍, 2 ଦିନ ଟ୍ରିପ୍ ବହୁତ ମଜା। ହେଲେ ଗୋଟେ ଦିନ ମଜା ଲାଗଲା, ଗୋଟେ ଦିନ ତ ଏନ୍ତା ହସ୍ପିଟାଲ କାମରେ। ଆଉ ଯିମା, ବାହାରିମା ଅଧା ଘଣ୍ଟା ଛାଡ଼ିକରି 6:30 ବଜେ ବାହାରିମା, ମେଡ଼ିସିନ କାଣା କାଣା କିଣାକୁଣି କର୍ମା ଆଉ।
ଆଉ ଦେଖ କେତେ ଅନ୍ଧାର ହେଇଗଲା, ଆଉ କେନ୍ତା ଅନ୍ଧାର ଲାଗେ ଆଉ କେତେ ସୁନ୍ଦର ଦିଶୁଛି ଦେଖୁନ୍। ଯେନ୍ ବଲ୍ ମାନେ ସେ ସାଇଡ୍ ଲାଗିছে, ସେମିତି ଯେନ୍ ଆପଣମାନଙ୍କୁ ଗୋଟେ ପାହାଡ଼ ଦେଖୁଥିଲି, ସେ ସାଇଡ୍ର ପାହାଡ଼। ଆଉ ବିଶାଖାପାଟଣାମ ଏଟା କେତେ ପୁରା ଲାଇଟ୍ ଜଲିଗଲେ ଆହୁରି ସୁନ୍ଦର, ଆହୁରି ସୁନ୍ଦର, ଆଉ ବେଶୀ ସୁନ୍ଦର ଲାଗ୍ସି। ଏଇଟା ରାତିର ସିନ୍ରେ ବି ଯେନ୍ ମାନେ ଯଦି ରହୁଛନ୍, ଆମେ ରାତିରେ ବୁଲି ଆସିବେ, ବହୁତ ଭଲ ଲାଗ୍ସି। ବୋଲେ ବେଶୀ ଟାଇମ୍ ନି, ଏନ୍ତା 6-7 ବଜା ବେଲକେ, ଯଦି 6-7 ବଜା ବେଲେ ବି ଆସିବେ ବେଲେ ଆର୍ ମଜା ଲାଗ୍ସି ଆଉ ବେଶୀ। ଆଉ ଆମର ଥିଲା ମେଡ଼ିସିନ କିଣିବାର ଥିଲା, ଆଉ ସେଥିର୍ଲାଗି ଏକା ଆମେ ଏଇଟା ବାହାରିନୁ, ଜଲ୍ଦି କରି ଟିକେ ବାହାରିନୁ। ଖାନା ପିନା କରବାର ଥିଲା, ଲେଟ୍ ହେଇଯିବା ବୋଲିକରି, ଆଉ ମେଡ଼ିସିନ ଦୁଇ ଜାଗାରୁ ନେବାର ଥିଲା, ଆଉ ସେଥିର୍ଲାଗି ବୋଲିକରି ଏକା ଆମେ ଏଇଟା ବାହାରିନୁ। ହେଲେ ଆଉ ଅଧା ଘଣ୍ଟା ବି ତାର ଏଇଟା ରେଲୱେ ଷ୍ଟେସନ।
ବସ୍ ଆସୁଛି ବୋଲୁଛୁ। ବସ୍ ଆସୁଛେ ବୋଲୁଛୁ। ଚାଲ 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 ଚାଲ, ବସ୍ ଆସୁଛି।
ଅଧା ଘଣ୍ଟା ବଇନୁ ଆଉ ପଲେଇ ଜଲ୍ଦି ଟିକେ ଖାନା ପିନା ବି କରିଦେମା, ବାଟେ ଜାଣା ବି ବୋଲିକରି।
ଦୌଡୁ।
ଆଉ ମେଡ଼ିସିନ ଦୁଇ ଜାଗାରୁ ନେବାର ଥିଲା, ଇନୁ ସେନ୍କେ ଦୁଇଟା ଅଟୋ କରବାର ଥିଲା, ସେଥିର୍ଲାଗି। ଆଉ ଏଇଟା ପହିଲା କରି ମେଡ଼ିସିନ ଆଉ ଏଇ ଜାଗା ଦେଖୁନ୍।